ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟର ନିର୍ବାଚନ ଫଳାଫଳ ବିଜେପିକୁ ଦ୍ୱିତୀୟ ଦଳର ମର୍ଯ୍ୟାଦା ଦେବାରେ ଲାଗିଛି। କଂଗ୍ରେସକୁ ପଛକୁ ଠେଲି ବିଜେଡିକୁ ଟକ୍କର ଦେଉଛି ଦଳ। ପଞ୍ଚାୟତ ନିର୍ବାଚନରେ ବିଜେପିର ଏପରି ସଫଳତା ପାଇଁ ଖୋଦ୍ ସରକାର ହିଁ ଦାୟୀ ବୋଲି ଦଳ ସ୍ପଷ୍ଟ କରିଛି। ମାଲକାନଗିରିରେ ଜାପାନୀ ଜ୍ୱର ଏବଂ କଳାହାଣ୍ଡି ଦାନମାଝୀ ପ୍ରସଙ୍ଗ ଲୋକଙ୍କୁ ବ୍ୟଥିତ କରିଛି। ଏହା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଫଳାଫଳରୁ ବେଶ୍ ସ୍ପଷ୍ଟ ହୋଇଯାଇଛି।
ଯେଉଁ ଅଞ୍ଚଳରେ ମାଲକାନଗିରିରେ ଜାପାନୀ ଜ୍ୱରର ଏପିକ୍ ସେଣ୍ଟର ଥିଲା, ସେ ଜିଲ୍ଲା ପରିଷଦଟିକୁ ବିଜୁ ଜନତା ଦଳର ବନ୍ଧୁମାନେ 6000 ମାର୍ଜିନରେ ହାରିଛନ୍ତି। ଇଏ କ'ଣ ପ୍ରମାଣିତ କରୁଛି? ଦାନ ମାଝୀର ଜିଲ୍ଲା କଳାହାଣ୍ଡି ଆଜି ସ୍ପଷ୍ଟ ଜନମତ ଦେଇଛି। ଏଥିରେ କିଏ କାହା ସାଙ୍ଗରେ ବୁଝାମଣା କଲା? ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ସରକାରୀ ଦଳ ବିରୁଦ୍ଧରେ ବିଦ୍ରୋହ କରିଛି।
ବିଜେପିର ଏପରି ଦମ୍ଭୋକ୍ତିକୁ ଗ୍ରହଣ କରିପାରି ନାହିଁ ଶାସକ ଦଳ। ବିଜେଡି ଏବେ ବି ଏକ ନମ୍ବର ରହିଛି ଏବଂ ଭୋଟ ପରିମାଣ ବିଜେପି ଠାରୁ ଯଥେଷ୍ଟ ଅଧିକ। ଦଳ ଦ୍ୱିତୀୟ ସ୍ଥାନକୁ ଆସି ଉଲ୍ଲସିତ ହେବାର ଆବଶ୍ୟକତା ନାହିଁ। ପଞ୍ଚାୟତ ନିର୍ବାଚନରେ ଗଣ୍ଡା ଗଣ୍ଡା ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀଙ୍କୁ ଆଣି ପ୍ରଚାର କରିଛି ବିଜେପି। କେବଳ ସେତିକି ନୁହେଁ, ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଚାରରେ ନିଜର ସ୍ୱର ମିଳାଇଛନ୍ତି। ଏହାଠାରୁ ହାସ୍ୟାସ୍ପଦ କଥା କିଛି ନାହିଁ। ସେପଟେ କଂଗ୍ରେସ ନିଜର ସ୍ଥିତିକୁ ଗ୍ରହଣ କରିଛି। ଦଳର ଏପରି ପରାଜୟ ଏବଂ ତୃତୀୟ ସ୍ଥାନର ମର୍ଯ୍ୟାଦା ପାଇବା ଦଳର ବିଶୃଙ୍ଖଳା ହିଁ ଦାୟୀ। ଏହା କହିଛନ୍ତି ଖୋଦ୍ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ।
ତୃତୀୟ ସ୍ଥିତିରେ ଥିବା ବିଜେପି ପାର୍ଟି ଦ୍ୱିତୀୟ ସ୍ଥିତିକୁ ଆସିକି ଉଲ୍ଲସିତ ହେଉଛନ୍ତି। ଗୋଟେ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ପାଇଁ ଓଡ଼ିଶା ବିଜେପି ଦଳ ଯଥେଷ୍ଟ ହେଲା ନାହିଁ। ସେମାନେ ଗଣ୍ଡା ଗଣ୍ଡା କେନ୍ଦ୍ରମନ୍ତ୍ରୀ, ମୁଖ୍ୟ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ଯେଭଳି ଜଣାପଡ଼ିଲା ସାରା କ୍ୟାବିନେଟ୍ ଏବଂ ବିଜେପି ପାର୍ଟିର ମୁଖ୍ୟମନ୍ତ୍ରୀମାନେ ଆସି ଏଠି ଓଡ଼ିଶାର ପଞ୍ଚାୟତ ନିର୍ବାଚନକୁ ଲଢ଼ୁଛନ୍ତି। ତା ସହିତ ପ୍ରଧାନମନ୍ତ୍ରୀ ମଧ୍ୟ ସ୍ୱର ମିଶାଇଲେ ଯାହା। ତେଣୁ ଏ ସ୍ଥିତିରେ ବିଜୁ ଜନତା ଦଳ ତାର ପ୍ରଥମ ପୋଜିସନକୁ ବଜାୟ ରଖିବ।
ଆମେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ଯେଉଁ ରାଜନୈତିକ ଦୃଷ୍ଟିକୋଣ ଏବଂ ଆର୍ଥିକ ପରିସ୍ଥିତି ଏବଂ ଆର୍ଥିକ ପରିସ୍ଥିତିର କିପରି ଭାବରେ ଅଦ୍ଭୁତ ହେବ, ସେ ବିଷୟ ଯେପରି ଭାବରେ ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚେଇ ତାଙ୍କ ବିଶ୍ୱାସ ଭାଜନ କରିବା କଥା, ତାହା କରିବା ପାଇଁ ଆମେ ସମ୍ପୂର୍ଣ୍ଣ ଅସମର୍ଥ ହେଇଛୁ, ଯେଉଁଥିପାଇଁ କି ଏ ଫଳାଫଳ ଆମେ ଭୋଗୁଛୁ।
ଚଳିତ ପଞ୍ଚାୟତ ନିର୍ବାଚନ ରାଜ୍ୟ ରାଜନୀତିକୁ ଏକ ନୂଆ ରୂପ ଦେବାକୁ ଯାଉଛି। ଏପରି କ୍ଷେତ୍ରରେ ଆଉ ଦୁଇଟି ପର୍ଯ୍ୟାୟର ଫଳାଫଳ ଅନେକ ଗୁରୁତ୍ୱ ବହନ କରୁଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଓ ରବି ପଟ୍ଟନାୟକ ସହ ସୁଧାଂଶୁ ଦାସ, MBC news.